ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ଅନ୍ତର୍ଗତ ଟେମେରୀ ଗ୍ରାମର ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦର ସଂଗ୍ରାମୀ କର୍ମୀ ତଥା ସେତେବେଳର ବିଜେପି ପାଇକମାଳ ମଣ୍ଡଳ ସଭାପତି ମାଧବ ସିଂ ଠାକୁର ଓ ରମେଶ ସାହୁ 2010 ମସିହା ଡିସେମ୍ବର 27 ତାରିଖରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ପୋଲିସ ମାଓବାଦୀ ନାମରେ ଗୁଳି ହତ୍ୟା କରିବା ପରେ ଅଞ୍ଚଳରେ ବ୍ୟାପକ ଜନ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ପରବର୍ତ୍ତୀ ସମୟରେ ମାନବ ଅଧିକାର କମିଶନର ନୂଆଦିଲ୍ଲୀରେ ଅଭିଯୋଗ କରାଯାଇଥିଲା। କମିଶନର 2 ବର୍ଷ ମଧ୍ୟରେ ଏହାର ବିଚାର କରି କ୍ଷତିପୂରଣ ଦେବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଏହାରି ଉପରେ ଆପତ୍ତି ଉଠାଇଥିଲେ। ରାଜ୍ୟ ସରକାରଙ୍କ ଆପତ୍ତି ଉପରେ ଏବେ ପର୍ଯ୍ୟନ୍ତ କମିଶନର କୌଣସି ପ୍ରକାର ଜଜମେଣ୍ଟ ଦେଉନଥିବାରୁ ଏହି ମୋକଦ୍ଦମା ଝୁଲି ରହିଛି। ମାନବ ଅଧିକାର କମିଶନର ନୂଆଦିଲ୍ଲୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ପାଇଁ ପରିଷଦ ଦାବି କରିଛି। ଆଜି ପରିଷଦ ତରଫରୁ ଶହୀଦ ସ୍ମୃତି ସ୍ତମ୍ଭଠାରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ ଆନ୍ଦୋଳନର ପୂର୍ବତନ ଆବାହକ ରାହସ ସାହୁ, ପୂର୍ବତନ ଆବାହକ ଶ୍ରୀ ଧୀରେନ ମହାନ୍ତି, ସୁରେଶ ପ୍ରଧାନ, ସମ୍ପାଦକ ଦୁର୍ଯ୍ୟୋଧନ ପୁଟା ପ୍ରମୁଖ ଯୋଗ ଦେଇଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।